କହ ପଦେ ହସି କଥା ବାନ୍ଧବୀ, କାଶ୍ୟପରୁ ଟେକି ମଥା।
ରଥରେ ବିରାଜମାନ ହେଲେଣି ସୁଦର୍ଶନ। ଆଉ ଅପେକ୍ଷା ଅଛି କେତେବେଳେ ଆସିବେ ବଡ଼ ଭାଇ ଆଉ ଭଉଣୀ, ଆଉ ତା ସହିତ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ। ସମସ୍ତେ ଚାହିଁ ବସିଛନ୍ତି କେତେବେଳେ ଜଗନ୍ନାଥ ଆସିବେ ଆଉ ଭକ୍ତ ସହିତ ଭଗବାନଙ୍କର ସେ ଅପୂର୍ବ ମିଳନ ହେବ। ଏହା ସହିତ ବଡ଼ଦାଣ୍ଡରେ ଅନେକ କିଛି ଆସିଛନ୍ତି ଭକ୍ତ, ଯେଉଁମାନେ କି ଅନେକ କିଛି ସେବା କରୁଛନ୍ତି। ତା ଭିତରୁ ଆମେ ଦେଖିବା, ଆମ ସହିତ ଅଛନ୍ତି ଅନେକ ଗୁଡ଼ିଏ ଯେଉଁ ଭଗବାନଙ୍କର ଅବତାରରେ ଏଠି ମାନେ ଭଗବାନଙ୍କ ବେଶରେ ଠିଆ ହେଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ସେ ଯେଉଁ ଭଗବାନଙ୍କର ବେଶ ଆଜି ଧାରଣ କରିଛନ୍ତି, ସେ ଭଗବାନଙ୍କ ବେଶ ଧାରଣ କରିବା ପଛରେ ମହତ୍ତ୍ୱ କ'ଣ ଆଉ ସିଏ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ସ୍ୱାଗତ କରୁଛି ସମୟ ଲାଇଭକୁ। ଆପଣ ଆଜି ଶ୍ରୀକୃଷ୍ଣଙ୍କର ବେଶ ଧାରଣ କରିଛନ୍ତି, ଗନ୍ଧର୍ବର ବେଶ ଧାରଣ କରିଛନ୍ତି।
ଜୟ ଜଗନ୍ନାଥ। କୃଷ୍ଣ ନୁହେଁ, ଗନ୍ଧର୍ବ ନୃତ୍ୟ, ଗନ୍ଧର୍ବ ବେଶ ଧାରଣ କରି।
ଗନ୍ଧର୍ବ ବେଶ ଧାରଣ କରିବାର ମହତ୍ତ୍ୱ କ'ଣ ଆଉ ଜଗନ୍ନାଥଙ୍କ ପାଖରେ ଆସି ଗନ୍ଧର୍ବ ବେଶ ଧାରଣ କରିବାର କ'ଣ ପାଇଁ ଆସିଲା?
ଗନ୍ଧର୍ବ ନୃତ୍ୟ ହେଉଛି ଜଗନ୍ନାଥ ସଂସ୍କୃତିର ନୃତ୍ୟ। ପ୍ରଭୁ ଯେତେବେଳେ ପହଣ୍ଡି ବିଜେରେ ଏଇ ନୃତ୍ୟ କରାଯାଏ, କିନ୍ତୁ ଗାଁ ଗହଳି ମାନଙ୍କରେ ଆମର ତ ଜଗନ୍ନାଥ ନାହାନ୍ତି, ଗୋପାଳଜୀ ଅଛନ୍ତି। ତାଙ୍କର ଦୋଳ ପୂର୍ଣ୍ଣିମା ବା ଦୋଳ ଯାତ୍ରାରେ ମୁଁ ତାଙ୍କୁ ପଟୁଆର କରିକି ମେଳନ ଯାତ୍ରାକୁ ନିଏ, ଆଉ ଦୋଳ ପୂର୍ଣ୍ଣିମାରେ ତାଙ୍କୁ ତାଙ୍କ ପାଖରେ ବାହାରେ ମୁଁ, ହଁ, ପଟୁଆରରେ ବାହାରେ। ଆଉ ଇଏ ହେଉଛି ଜଗନ୍ନାଥ ସଂସ୍କୃତି ନୃତ୍ୟ। ଏ ନୃତ୍ୟ ଆଉ ନାହିଁ, ବିଲୁପ୍ତ ହେଲାଣି। ଏ ଲୋକଲୋଚନକୁ ଆଣିବା ପାଇଁ ମୁଁ ଆଜି ଗନ୍ଧର୍ବ ବେଶ ଧାରଣ କରିକି ଆଜି ଏଇ ମିଡ଼ିଆ ଆଗରେ ଆସିକି ପରଫର୍ମାନ୍ସ କରୁଛି, ଭଗବାନ ପାଖରେ ପରଫର୍ମାନ୍ସ କରୁଛି।
ଆମେ ଦେଖିଲୁ ଆଜି ବିଭିନ୍ନ ପ୍ରକାର ବେଶରେ ସମସ୍ତେ ଆସିଛନ୍ତି, କିଏ ମାହାରୀ ନୃତ୍ୟ କରୁଛନ୍ତି, କିଏ ଦେବଦାସ ନୃତ୍ୟ କରୁଛନ୍ତି, କିନ୍ତୁ ଗନ୍ଧର୍ବ ନୃତ୍ୟ ଆମେ ଦେଖୁଛୁ ଆପଣ ଜଣିଏ ହିଁ କରୁଛନ୍ତି।
ଆଜ୍ଞା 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 ଆଜ୍ଞା।
କେତେ ଖୁସି ଅଛନ୍ତି? ଆଉ
ବହୁତ ଖୁସି ଅଛି ମୁଁ। ଗନ୍ଧର୍ବ ନାଚ ମୋ ପିଲାଦିନୁ କଲେଣି। ଏଇ ନାଚ ସାରା ବିଶ୍ୱ ଦେଖୁ, ଭଗବାନଙ୍କର ସେବା ଇଏ। ଆଉ ବି ସମସ୍ତେ କଲେ ମୁଁ ବହୁତ ଖୁସି ହେବି। ଏଇ ନୃତ୍ୟ ଆଉ ଶିଖିବା ପାଇଁ କେହି ଇଚ୍ଛା କରୁନାହାନ୍ତି, କାରଣ ସମସ୍ତେ ପାଠ ପଢ଼ିଲେଣି, ଆଉ ଏ ନାଚ ପ୍ରତି କାହାର ଆଗ୍ରହ ନାହିଁ। ତେଣୁକରି ଲୋକଲୋଚନକୁ ଆଣିବା ପାଇଁ ପ୍ରଭୁଙ୍କ ସେବାରେ ମୁଁ ମର୍ଜିତ। ସମସ୍ତେ ବି ଜାଣନ୍ତୁ ଯେ ଗନ୍ଧର୍ବ ନୃତ୍ୟ ଗୋଟେ ନାଚ ଅଛି। ସବୁ ନାଚ ତ ଆପଣ ଦେଖୁଛନ୍ତି, ଗନ୍ଧର୍ବ ନୃତ୍ୟ କେବେ ଦେଖିନଥିବେ। ଗନ୍ଧର୍ବର ଗୀତ ଅଛି ଅଲଗା, ଭଗବାନଙ୍କ ଜଣାଣ ଅଛି, ଗୀତ ଅଛି, ଗନ୍ଧର୍ବର ଅଲଗା ଅଲଗା ଗୀତ ଅଛି।
ଆମେ ଜାଣିବାକୁ ଚାହିଁବୁ ଗନ୍ଧର୍ବର ସେ ଗୀତରୁ ପଦିଏ ଆପଣ ଗାଇକି ଶୁଣେଇବେ।
କହ ପଦେ ହସି କଥା ବାନ୍ଧବୀ, କାଶ୍ୟପରୁ ଟେକି ମଥା, କୁରଙ୍ଗୀ ନୟନା କୋକିଳ ବଚନା, ହସି କହ ତୁ ନ ବିନା ଲୋ କଳା କର ବଦନା, କଳା କର ବଦନା, କର ଅନୁକମ୍ପା ତୁ ନ ବିନା ଲୋ କଳା କର ବଦନା।
ଆପଣଙ୍କର ବଢ଼ିଆ ଗୀତ ବୋଲିଲେ ଆମକୁ।
ଆଜ୍ଞା
ଏଇ ଯେଉଁ ଜିନିଷଟା ଆମେ ଜାଣିନଥିଲୁ, ଧୀରେ ଧୀରେ ବିଲୁପ୍ତ ହେଇଯାଉଛି, ଆପଣ ଜଣେଇଲେ।
ଆଜ୍ଞା ଆଜ୍ଞା।
ଆପଣ ଚାହିଁବେ କି ଆପଣଙ୍କର ଯେଉଁ ପରପିଢ଼ି ଆସିବେ, ଆପଣ ତାକୁ ଗନ୍ଧର୍ବ ନୃତ୍ୟରେ ଇଏ କରିବେ, ଠାକୁରଙ୍କ ଆଗରେ?
ନିଶ୍ଚୟ ନିଶ୍ଚୟ, ମୁଁ ସବୁ ଶିଖେଇବି। ହଁ, ନିଶ୍ଚୟ ନିଶ୍ଚୟ। ଏଇଟା ମୁଁ ଜଗନ୍ନାଥଙ୍କ ପାଖରେ କହୁଛି, ଆମ ଏଇ କଳାକୁ ମୁଁ କେବେ, ମୁଁ ନିଜେ କଳାକାର, ମୁଁ କେବେ ବିଲୁପ୍ତ କରିବାକୁ ଦେବି ନାହିଁ। ତେଣୁକରି ମୁଁ ଆସିଛି ସେଥିପାଇଁ ଜଗନ୍ନାଥଙ୍କ ପାଖରେ ସେବା କରିବି। ସମସ୍ତେ ଜାଣନ୍ତୁ ଏ ନୃତ୍ୟ କେତେ ମାହାତ୍ମ୍ୟ ଏ ନୃତ୍ୟର। ଭଗବାନଙ୍କ ଆଗରେ ପଟୁଆରେ ଏଇ ନାଚ କରାଯାଏ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଅପେକ୍ଷା କରିଛନ୍ତି, ଜଗନ୍ନାଥ ଆସିବେ, ଯେତେବେଳେ ଜଗନ୍ନାଥଙ୍କ ସହିତ ଆପଣଙ୍କର ମିଳନ ହେବ,
ଆଜ୍ଞା ଆଜ୍ଞା। ଆଉ ଖୁସିର ଆଉ ଅନୁଭବ ମୁଁ ଆଉ କରିପାରୁନି। ପ୍ରଭୁ, ତମ ପାଇଁ, ତମେ ତ ଏଇ ଜୀବନ ଦେଇଛ, ତମେ ତ ସବୁ ସ୍ରଷ୍ଟା, ତମ ଯୋଗୁଁ ମୁଁ ଆଜି ଏଠିକି ଆସିଛି। ତମେ ମୋତେ ପୂର୍ବଜନ୍ମରେ ଏମିତି ଗନ୍ଧର୍ବ ନାଚ କରିବି, ଏମିତି ଆପଣଙ୍କ ପାଖକୁ ଆସୁଥିବି। ପ୍ରଭୁ, ଏଇ ସେବା ମୋତେ ମିଳୁଥାଉ।
ଯଦି ଗୋଟେ ପୁନର୍ଜନ୍ମ ଥାଏ ତାହେଲେ କ'ଣ ହବାକୁ ଚେଷ୍ଟା କରି, କ'ଣ ହବାକୁ ଆପଣଙ୍କର ମନ ଚାହେଁ?
ହଁ, ମୁଁ ସେଇ ନୃତ୍ୟଶିଳ୍ପୀ, ମୁଁ ନୃତ୍ୟଶିଳ୍ପୀ ହେବାକୁ ଚାହେଁ। ମୋର ଚାକିରି ଦରକାର ନାହିଁ, ମୋର ଏଇ ହେଉଛି ଚାକିରି, ପ୍ରଭୁଙ୍କ ସେବା ହେଉଛି ମୋର ଚାକିରି। ଜୟ ଜଗନ୍ନାଥ।
ତ ଆଉ ବି ଆମ ସାଙ୍ଗରେ ଅଛନ୍ତି, ହନୁମାନଙ୍କର ବେଶ ଧାରଣ କରିକି ଆସିଛନ୍ତି ଯେ ଆପଣ ଜଗନ୍ନାଥଙ୍କ ପାଖକୁ ହନୁମାନଙ୍କ ବେଶ ଧାରଣ କରିକି ଆସିଛନ୍ତି। କ'ଣ ସେଇ ରାମ ଅବତାରକୁ ପୁଣି ଯିବେ ଠାକୁର ଆପଣଙ୍କ ସହିତ ମିଳନ ହେବା ପାଇଁ?
ନାଇଁ, ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଅତି ପ୍ରିୟ ଭକ୍ତ ବୋଲି ଭାବନ୍ତି। ସେଥିଲାଗି ହନୁମାନ ବେଶ ଧାରଣ କଲେ ଠାକୁର ଖୁସି ହେବେ ବୋଲି ସେ ହନୁମାନ ବେଶରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଆଉ ସେ ବେଶ ଧାରଣ କରିକି ତାଙ୍କର ଆଗରେ ନୃତ୍ୟ କରିବା ପାଇଁ ଇଚ୍ଛୁକ କରି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଇଚ୍ଛୁକରେ ସେଥିଲାଗି ସେଇ ହନୁମାନ ବେଶ ଧାରଣ କରିବୁ।
ପ୍ରତିବର୍ଷ ଆସୁଛନ୍ତି
ହଁ, ଗତ ବର୍ଷ ବାହୁଡ଼ା ଯାତ୍ରାରେ ଆସିଥିଲି ହନୁମାନ ବେଶ ଧାରଣ କରି ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ନୃତ୍ୟ କରି ଠାକୁରଙ୍କୁ ଦର୍ଶନ କରି ବାହୁଡ଼ି ଯାଇଥିଲୁ। ଏଥର
ଏଥର?
ରଥ ଦ୍ୱିତୀୟାରେ ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କର ସାକ୍ଷୀରେ ନୃତ୍ୟ କରୁଛୁ।
ତ ଯେମିତିକି ଆଲୋଚନା କରୁଥିଲେ, ସବୁ ବେଶ ଧାରଣ କରିକି ଯେଉଁ ଆସିଛନ୍ତି, ଗନ୍ଧର୍ବ ବେଶ ଧାରଣ କରିଛନ୍ତି, ହନୁମାନଙ୍କ ବେଶ ଧାରଣ କରିଛନ୍ତି, ସମସ୍ତେ ଅପେକ୍ଷା କରିକି ଅଛନ୍ତି କେତେବେଳେ ଆସିବେ ଭଗବାନ ରଥକୁ ଆଉ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବା। ଭକ୍ତ ଭାବର ଯେଉଁ ତାଙ୍କ ଯେଉଁ ଭକ୍ତର ଯେଉଁ ଭାବ ଅଛି, ସେ ଭାବ ଆଉ ଭଗବାନଙ୍କର ଭାବ କେତେବେଳେ ଏକାଠି ହେବ। ଆଉ ଯାହା କହୁଥିଲେ ଯେଉଁ କୋଟି ଜନ୍ମର ପୁଣ୍ୟଫଳ ଯେ ସେ ଗନ୍ଧର୍ବ ବେଶ ଧାରଣ କରିକି ଭଗବାନଙ୍କ ପାଖରେ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ତାଙ୍କର ପରପିଢ଼ି ବି ଯଦି ଆସନ୍ତି, ସେ ତାଙ୍କୁ ଗନ୍ଧର୍ବ ବେଶ ବା ଗନ୍ଧର୍ବ ବେଶ ଧାରଣ କରି କେମିତି ଭଗବାନଙ୍କ ପାଖରେ ସେବା ଯୋଗାଇବେ ତାହା ଶିଖେଇବେ। ଆଉ ଯଦି କେବେ ପୁନର୍ଜନ୍ମ ବି ଥାଏ, ତାହେଲେ ସେ ଚାକିରି ମାଗିବେନି, ସେ ମାଗିବେ ସେ ମୋତେ ପୁଣି ଥରେ ଗନ୍ଧର୍ବ ବେଶ ଧାରଣ କରିକି ମୋତେ ଏମିତି ନର୍ତ୍ତକୀ କର, ମୁଁ ଏମିତି ତୁମ ପାଖରେ ସବୁବେଳେ ନାଚ କରୁଥିବି ଆଉ ତୁମକୁ ତୁମର ମନୋରଞ୍ଜନ କରୁଥିବି ଆଉ ତୁମର ସହିତ ମୁଁ ଲୀନ ହେଇଯିବି। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବି ସମୟ ଲାଇଭ୍।